ପୁଅ ଆଜି କାହିଁକି କାନ୍ଦୁଛି? ରାମ, ଏ ରାମ ଜଣକ କିଏ? ଭାଇ ଅଫିସ୍ ଆମର ଗଲାବେଳକୁ ଦେଖିଲେ ଗୋଟେ ବଣି ଚଢ଼େଇଟେ ପଡ଼ିଛି। କିଏ କେତେ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ତା ଉପରେ କାହାର ବି ନଜର ନାହିଁ। କିନ୍ତୁ ଆମ ଭାଇ ଦେଖି ତାକୁ ଆପଣେଇଲେ। ଦେଖିଲା ବେଳକୁ ତା ଗୋଡ଼ଟି ଖଣ୍ଡିଆ ହେଇଯାଇଛି। ତାକୁ ଘରକୁ ଆଣିଲେ। ଘରକୁ ଆଣିବା ପରେ ସମସ୍ତେ ଖୁସି ହେଇଗଲେ। ଭାଉଜ, ନନ୍ଦିନୀ, ପଦୁନୁ ସମସ୍ତେ ଖୁସି ହେଇଗଲେ। ଯେମିତି ଘରକୁ ଗୋଟେ ଅତିଥି ଆସିଲେ ଯେମିତି ଖୁସି ହେଇଯାଆନ୍ତି, ସେମିତି ଖୁସି ହେଇଗଲେ। ତାକୁ ଖାଇବାକୁ ଦିଅନ୍ତି, ତା ପାଇଁ ଗୋଟେ ପଞ୍ଜୁରୀ ମଧ୍ୟ ଆଣିଲେ। ବହୁତ ଖୁସି ଲାଗୁଥାଏ, ଯେହେତୁ ତା ସାଙ୍ଗରେ କିଛିଟା ସମ୍ପର୍କ ଯୋଡ଼ି ହେଇଯାଇଥାଏ। ଯେମିତି ତାକୁ ଡାକିଲେ ରାମ, ତା ନାଁ ମଧ୍ୟ ଦିଆହେଲା ରାମ। ରାମ ଡାକିଲା ମାତ୍ରେ ହିଁ ପଦୁନୁ ପଛେ ପଛେ ଦୌଡ଼ୁଥାଏ। କିନ୍ତୁ ଆଜି ସକାଳୁ କ'ଣ ହେଲା କେଜାଣି, ଆମେ ନିଜେ ମଧ୍ୟ ଜାଣିନୁ। ସେ ଆଜି ଚାଲିଗଲା। ହେଲେ ଆମେ ଏକଥା ବି ଏପର୍ଯ୍ୟନ୍ତ ଜାଣିପାରୁନେ ତାର ହଠାତ୍ କ'ଣ ହେଲା, କ'ଣ ପାଇଁ ତା ଦେହ କ'ଣ ଖରାପ ହେଲା, କ'ଣ ନାହିଁ, ଆମେ ଜାଣିପାରିଲୁ ନାହିଁ। କେତେ ଦିନର ଅତିଥି ଯେ ଆସିକି ସମସ୍ତଙ୍କୁ ଲୋଭ ମାୟାରେ ପକାଇ ଦେଇ ପଳେଇଲା, ମୁଁ ବି ନିଜେ ଜାଣିପାରିଲି ନାହିଁ। ଯେତେବେଳେ ଭାଉଜ ଆସି କହିଲେ, ରାମ କ'ଣ ଏମିତି ହେଉଛି ଟିକେ ଦେଖ ତ, ମୁଁ ମଧ୍ୟ ଦୌଡ଼ିକି ଗଲି। ଆମେ ସମସ୍ତେ ଦେଖିଲା ବେଳକୁ ଏମିତି ହେଉଛି ସିଏ। କ'ଣ ହେଲା ତାର ଆମେ ନିଜେ ବି ଜାଣିନୁ। ସମସ୍ତେ ଆସି ତାକୁ ଆଉଁସି ଦେଇ କାନ୍ଦି ପକାଉଥାନ୍ତି। କ'ଣ ପାଇଁ ଆସିଥିଲା ସିଏ କିଛି ଦିନର ଅତିଥି ହେଇକି, କ'ଣ ପାଇଁ ସମସ୍ତଙ୍କୁ ଏମିତି ଲୋଭ ମାୟାରେ ପକାଇ ଦେଇ ଚାଲିଗଲା ସିଏ? ଯଦି ତୋର ଯିବାର ଥିଲା, ତୁ ଆସୁଥିଲୁ କାହିଁକି? ଆମେ କ'ଣ ତୋତେ ଆଣିଥିଲୁ? କାହିଁକି କାହିଁକି ଆମ ଭାଇକୁ ତୋ ଆଡ଼କୁ ଟାଣି ନେଲୁ? କାହିଁକି ଆମ ଭାଇ ଆମ ଘରକୁ ଆଣିଲେ କ'ଣ ପାଇଁ? କଷ୍ଟ ହେଲେ ବି ନିଜ କଷ୍ଟକୁ ରଖିବାକୁ ପଡ଼ୁଛି। ତା ସାଙ୍ଗରେ ଯେଉଁ ସମ୍ପର୍କ, ଡାକିଦେଲେ ରାମ କହିଲେ ପଳେଇ ଆସେ। ହେଲେ କ'ଣ ପାଇଁ ଏତେ ଦୁଃଖ କ'ଣ ପାଇଁ ଆମକୁ ଲାଗୁଛି ଆମେ ଜାଣିନୁ। ପୂର୍ବ ଜନ୍ମରେ କି ତାର ମୋର ତାଙ୍କର ସବୁ ମିତ୍ରତା ଥିଲା, ଆମେ ବି ନିଜେ ଜାଣିନୁ। ବହୁତ କଷ୍ଟ ଲାଗୁଛି। ରାମ, ତୁ ଯେଉଁଠି ବି ଥା, ବହୁତ ଭଲରେ ଥା, ତୋ ଆତ୍ମାକୁ ସଦ୍ଗତି ହଉ। ରାମ,